ବ୍ରେକ୍ ପରେ ସ୍ୱାଗତ। ସାପ ବେଙ୍ଗକୁ ଖାଏ, ଏ କଥା ଶୁଣିଲା ବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନଥିବ, ଏମିତି ଦୃଶ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଆପଣମାନେ କେବେ ବେଙ୍ଗ ସାପକୁ ଖାଇବା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ସେମିତି ଗୋଟେ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। କ'ଣ ସେ ପ୍ରସଙ୍ଗଟି? ପ୍ରସଙ୍ଗଟି ହେଉଛି ଯେ ବେଙ୍ଗ ଗିଳୁଛି ସାପକୁ। ଟିଭି ସ୍କ୍ରିନରେ ଚିତ୍ର ଆପଣ ଦେଖିପାରୁଛନ୍ତି। ବେଙ୍ଗ ସାପ ମଧ୍ୟରେ ଜଣେ ବ୍ୟକ୍ତିଙ୍କର ଫଟୋ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସେଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ନରି ପଣ୍ଡା। ଯାତ୍ରାକୁ ନେଇ ଏବେ ବିଭିନ୍ନ କଥା ସାମ୍ନାକୁ ଆସୁଥିବା ବେଳେ ନରି ପଣ୍ଡାଙ୍କର ଏକ ମନ୍ତବ୍ୟ ଯାତ୍ରା ଜଗତର ଅନେକ କଥାକୁ ସାମ୍ନାକୁ ଆଣୁଛି। ନରି ପଣ୍ଡା ନ୍ୟୁଜ୍ 18 ଓଡ଼ିଆକୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏମିତି ଏକ ଉପାଖ୍ୟାନକୁ ବଖାଣିଛନ୍ତି, ଯେ ଉପାଖ୍ୟାନଟି ରୋଚକ ଅଟେ। ଏଠି ତାଙ୍କ କଥାରୁ ଯାହା ଜଣାପଡୁଛି, ବେଙ୍ଗ ହେଉଛନ୍ତି କଳାକାରମାନେ ଆଉ ସାପ ହେଉଛନ୍ତି ମାଲିକମାନେ। ଶକ୍ତିଶାଳୀ ମାଲିକ ଏବଂ କଳାକାର ଟିକିଏ ଦୁର୍ବଳ କି, ଏକଥା ନରିପଣ୍ଡା କହିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ମାଲିକମାନେ ସାପ, ସେମାନେ ଏକାଠି ହୋଇ ବେଙ୍ଗକୁ ଖାଇବା କଥା ଠିକ ଅଛି, କିନ୍ତୁ ନରିପଣ୍ଡାଙ୍କୁ ବ୍ୟାନ୍ କରିବା ପରେ ନରିପଣ୍ଡା କହୁଛନ୍ତି, ମୋ ଜୀବନରେ ଏମିତି ଏକ ଘଟଣା ଘଟିଛି ଯୋଉଥିରେ ଛୋଟବେଳର ଏକ କାହାଣୀ ସତ ଭଳି ଲାଗୁଛି। ଘଟଣାଟି ହେଉଛି, ବେଙ୍ଗ ସାପକୁ ଗିଳୁଥିବା ବେଳେ ଜଣେ ଦେଖିଲା ଏବଂ ତା ଘର ଲୋକକୁ କହିଲା। ସେତେବେଳେ ତାକୁ ଚୁପ୍ ରହିବା ପାଇଁ କୁହାଗଲା, ଏକଥା କାହାକୁ କହିବୁ ନାହିଁ କିମ୍ବା ଏକଥା କିଛି ଶୁଣିବୁ ନାହିଁ, କିନ୍ତୁ ଏ ପ୍ରକାର ଘଟଣା ଘଟୁଛି। ଏ କଥା କହି ନରିପଣ୍ଡା ଯାତ୍ରା ମାଲିକମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କି ଭବିଷ୍ୟତରେ ବେଙ୍ଗ ବୋଲି ଭାବୁଥିବା କଳାକାରମାନେ ମାଲିକମାନଙ୍କୁ ଗିଳିଯିବେ ଏବଂ ବିନା କଳାକାରରେ ମାଲିକମାନେ ନିଜର ଟଙ୍କା ରୋଜଗାର କରିପାରିବେ ନାହିଁ, ମାଲିକମାନଙ୍କର ଏକତା ରହିପାରିବ ନାହିଁ, ମାଲିକମାନେ ମନମାନି ଚଳାଇଛନ୍ତି। ଏପରି ଏକ କଥା କହି ବେଙ୍ଗ ସାପର ଉପାଖ୍ୟାନ ଆଣିବା ପାଇଁ ଚେଷ୍ଟା କରିଛନ୍ତି କି? ତ ନରିପଣ୍ଡା କ'ଣ କହିଛନ୍ତି, ସ୍ପଷ୍ଟତାର ସହିତ ତାକୁ ଶୁଣି ନିଅନ୍ତୁ।
ସବୁ କହିବି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, କେଉଁଠୁ ଶେଷ କରିବି, କେଉଁଠୁ ଆରମ୍ଭ କରିବି, ମୁଁ କିଛି କହିପାରିବିନି। ବା ମୋର ପିଲାବେଳ କଥାଟା ମନେ ପଡ଼ିଯାଉଛି। ଜାଣିଛ ବା, ମୁଁ ଏଡ଼େ ବକଟ ହେଇଥିଲି, ଲଙ୍ଗଳା ହେଇ ଆମ ଗାଁ ପଡ଼ିଆରେ ମୁଁ ଖେଳୁଥିଲି। ହଠାତ୍ ଦେଖିଲି ଗୋଟେ ବେଙ୍ଗ ସାପକୁ ଗିଳୁଛି। ମୋ ଘରକୁ ଆଇଲି, ମୋ ବା କହିଲି, ବା ବା ଦେଖିବୁ, ଆ ଦେଖିବୁ, ଗୋଟେ ବେଙ୍ଗ ସାପକୁ ଗିଳୁଛି। ମୋ ବା କହିଲା, ଚୁପ୍ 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 ଚୁପ୍, ପାଟି କରନା, ପାଟି କରନା, ପାଟି କରନା। ସାପ ବେଙ୍ଗକୁ ଖାଇବାଟା ସଂସାର ରୀତି, ହେଲେ ବେଙ୍ଗ ସାପ ଖାଇଲେ ବି ଦେଖିଲେ କାହାକୁ କହିବୁନି, କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି ମା, କେହି ବିଶ୍ୱାସ କରିବେନି। ଭାଉଜ ଯାହା କହୁଛନ୍ତି ସବୁ ସତ। ମାନେ ସେ ନାଟକର ସଂଳାପ ସହିତ ଆଜି ମୋର ଏ ଯେଉଁ ନାଟକର ନା ଏଇଟା ଟୋଟାଲ ମିଶି ଯାଉଛି। ବର୍ତ୍ତମାନ ସାପ ବେଙ୍ଗକୁ ଖାଏ, ବେଙ୍ଗ ଆଜି ସାପକୁ ଖାଉଛି। ମୁଁ ସେଇ ଡାଇଲଗ ଆଜି ମୋ ମନ ଭିତରେ ରିଆକ୍ସନ୍ କରୁଛି, କହିବି।
ନରି ପଣ୍ଡାଙ୍କ କଥାରୁ ଅନେକ କଥା ସାମ୍ନାକୁ ତ ଆସୁଛି, କିନ୍ତୁ କେବେ ବେଙ୍ଗ ସାପକୁ ଖାଇବ ତାହା ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଭାବରେ ଆମ ନଜର ରହିବ। ବେଙ୍ଗ ସାପକୁ ଖାଉଥିବା ବେଳେ ଆମେ ମଧ୍ୟ ଖବର କରିବୁ ଏବଂ ଆପଣମାନେ ସେ ଦୃଶ୍ୟକୁ ଦେଖିବେ ମଧ୍ୟ।